ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଗୁପ୍ତେଶ୍ୱର ଦକ୍ଷିଣ କବାଟ, ଡାକ ନାଁ ରୀମା। ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଅଧୀନ କଣାସ ବ୍ଲକ ଗଡ଼ଖାର୍ଦ ଗ୍ରାମ ପଞ୍ଚାୟତର ମୁଁ ଜଣେ ବ୍ୟକ୍ତି। ତ ଆସନ୍ତା 2024ର ବିଧାନସଭା ଇଲେକ୍ସନରେ ସତ୍ୟବାଦୀରୁ ମୁଁ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଲଢ଼ିବା ପାଇଁ ଇଚ୍ଛା ପ୍ରକାଶ କରୁଅଛି। ଦେଖନ୍ତୁ, ମୋର ରାଜନୀତିରେ କୌଣସି ବିଶେଷ ଜ୍ଞାନ ନାହିଁ, କିନ୍ତୁ ଜନସେବା କି ଏଇ ଯେଉଁ ଦଳୀୟ ସବୁ ଦୁର୍ନୀତି ହେଉଛି, ତାକୁ ବିରୋଧ କରିବା ପାଇଁ ଗୋଟେ ସ୍ୱର ଉଠାଇବା ପାଇଁ ମୁଁ ଇଚ୍ଛା ପ୍ରକାଶ କରିଛି। ତେଣୁକରି ମୁଁ ସେଇ ଉଦ୍ଦେଶ୍ୟରେ ବିଧାନସଭା ଇଲେକ୍ସନରେ ପ୍ରାର୍ଥୀଟିଏ ହୋଇ ଜନସାଧାରଣଙ୍କ ପାଖକୁ କିଛି ସତ୍ୟ ବାର୍ତ୍ତା, ଯେଉଁ ବାର୍ତ୍ତା କି ଜନସାଧାରଣ ଜାଣିଶୁଣି ଚୁପ୍ ରହୁଛନ୍ତି, ସେଇ ବାର୍ତ୍ତାକୁ ଜନସାଧାରଣଙ୍କ ଗହଣରେ ପହଞ୍ଚାଇବା ପାଇଁ ମୁଁ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ହିସାବରେ ମୋର ପ୍ରୟାସ ଆରମ୍ଭ କରିବି। ପୂର୍ବରୁ ଗୋଟେ ମାସ, 2 ମାସ, 3 ମାସ ମଧ୍ୟରେ କୋଟି କୋଟି ଟଙ୍କା ଅପବ୍ୟୟ ହେଉଛି। ଏଇ ଯେଉଁ ଅର୍ଥ ଅପବ୍ୟୟ ହେଉଛି, ଏ ଅର୍ଥ ଅପବ୍ୟୟକୁ ରୋକିବା ପାଇଁ ମୋର ଗୋଟିଏ ଜନସାଧାରଣଙ୍କ ପାଇଁ ଏକ ସ୍ୱର ଉତ୍ତୋଳନ କରିବି। ଆପଣଙ୍କୁ ଗୋଟିଏ ସୂଚନା ଦେଉଛି, ଗୋଟେ ବିଧାୟକ ପ୍ରାର୍ଥୀ ଜିତିଲା ପରେ ସେ ସରକାରଙ୍କ ଦରମା ହିସାବରେ ମାସକୁ ଲକ୍ଷେ ଟଙ୍କା, ବର୍ଷକୁ 12 ଲକ୍ଷ ପାଉଛି। 5 ବର୍ଷ ସେ 60 ଲକ୍ଷ ପାଉଛି। ତେଣୁକରି ଆପଣଙ୍କୁ ଏଠି ଜନସାଧାରଣ ଗୋଟିଏ ଆପଣ ଚିନ୍ତା କରିବା କଥା, ଆପଣ ବି ବୁଦ୍ଧିଜୀବୀ, ଆପଣଙ୍କର ବୁଦ୍ଧି ଅଛି, ଆପଣ ଚିନ୍ତା କରନ୍ତୁ, ଏମିତି କୌଣସି ନିର୍ବାଚନ ମଣ୍ଡଳୀ ଅଛି ଯେଉଁଠିକି 60 ଲକ୍ଷ ତଳକୁ ଖର୍ଚ୍ଚ ହେଉଛି? ତ ନିଶ୍ଚୟ 60 ଲକ୍ଷରୁ ଉପରକୁ ଖର୍ଚ୍ଚ ହେଉଛି, 10 କୋଟି, 15 କୋଟି, 5 କୋଟି, ୟା ଭିତରେ ଆପଣ ସମସ୍ତେ ଅବଗତ। କିନ୍ତୁ ଏଠି ଗୋଟିଏ କୋଶ୍ଚିନ୍ ମୋର, ସବୁ ଜନସାଧାରଣ ନେତାଙ୍କୁ ପ୍ରଶ୍ନ କରନ୍ତି, ମୋର ସାଧାରଣ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ହିସାବରେ ଜନସାଧାରଣଙ୍କୁ ଏଠି ଗୋଟିଏ ମୋର ପ୍ରଶ୍ନ, ହେ ଜନସାଧାରଣ, ଏଇ ଯେଉଁ ବିଧାୟକ ପ୍ରାର୍ଥୀ ପାଇଁ ଯେଉଁ 20 କୋଟି, 25 କୋଟି ଖର୍ଚ୍ଚ କରୁଛନ୍ତି, ସେ ତ 60 ଲକ୍ଷ 5 ବର୍ଷରେ ସରକାରୀ ଭତ୍ତା ପାଇବେ, କିନ୍ତୁ ଦରମା ପାଇବେ, ତାଙ୍କର ସ୍ୱାର୍ଥ ଏଠି କ'ଣ? କି ଜନସାଧାରଣଙ୍କ ମତାମତ ସେମାନଙ୍କର ନିଜସ୍ୱ ଚିନ୍ତା ଶକ୍ତିରେ ସେମାନେ ସମର୍ଥନ ଦେଇଥାନ୍ତି। ଏଠି ଯେଉଁ ପଇସା ବଣ୍ଟାଠୁ ଆରମ୍ଭ କରି ମଦ ମାଂସର ଆସର, ଗୋଟେ ଗାଡ଼ି ରାଲିକି ଗଲେ 1000 ଟଙ୍କା ଖର୍ଚ୍ଚ ହେଉଛି। ହେ ଜନସାଧାରଣ, ଆପଣ ଚିନ୍ତା କରନ୍ତୁ, ଆପଣ 1000 ଟଙ୍କା ଦେଇ ଯେଉଁ ପ୍ରାର୍ଥୀ ଆପଣଙ୍କୁ ଭୋଟ ଭିକ୍ଷା କରୁଛି କି ଭୋଟଟିଏ ମାଗୁଛି, ଆପଣ 1000 ଟଙ୍କା ପାଇ ଗୋଟିଏ ଦିନରେ ଲାଳାୟିତ ହୋଇ ଆପଣ ଭୋଟଟିଏ ଦେଲେ। କିନ୍ତୁ ସେଇ 1000 ଟଙ୍କାଟାରେ ଯଦି ଆପଣ ଭାଗ କରିବେ, ବର୍ଷକୁ 365 ଦିନ ହିସାବରେ 5 ବର୍ଷ ହିସାବ କଲେ ଆପଣଙ୍କୁ 1 ଟଙ୍କା 80 ପଇସା ଆପଣଙ୍କର ଦିନକୁ ପଡ଼ୁଛି। ତେଣୁ ଆପଣ 1000 ଟଙ୍କାରେ ଏଇ ଭୋଟଟି ଦେଉଛନ୍ତି, ତାହା ଆପଣ ଆପଣଙ୍କ ଗୋଡ଼ରେ କୁରାଢ଼ି ମାରୁଛନ୍ତି। ଏ ସମାଜର କେମିତି ଉନ୍ନତି ହେବ, ଯେଉଁ ଯୋଜନା ଆସୁଛି, ସେ ଯୋଜନା ଆଜ୍ଞା କେହି ଦେଉନାହାନ୍ତି। ନେତା ସମସ୍ତେ ବାହା ବାହା ନେଉଛନ୍ତି, ମୁଁ କରିଦେଲି, ସିଏ କରିଦେଲା, ସିଏ କରିଦେଲା, ଇଏ କରିଦେଲା, କିନ୍ତୁ ଏଇ ଜନସାଧାରଣଙ୍କ ଟ୍ୟାକ୍ସ ପଇସାରେ ହିଁ ସବୁ ହେଉଛି। ଏଠି ବି ସରକାରଙ୍କୁ ମୋର ଗୋଟେ ଅନୁରୋଧ, ଆପଣ ତ ସବୁ ନୀତି ନିୟମ ଆଇନ ତିଆରି କରୁଛନ୍ତି, ତେଣୁକରି ଆପଣଙ୍କୁ ଏଠି ମୁଁ ଗୋଟେ ସ୍ୱାଧୀନ ବିଧାୟକ ହିସାବରେ ମୋର ମତ ରଖୁଛି, ଆପଣ ଏ ରାଲି, ବ୍ୟାନର, ପୋଷ୍ଟର ୟାକୁ ବନ୍ଦ କରି, ୟାକୁ ବ୍ୟାନ୍ କରି ଡିଜିଟାଲ ମିଡ଼ିଆରେ ଯେଉଁ ପ୍ରାର୍ଥୀ ଠିଆ ହେଉଛନ୍ତି ତାଙ୍କର ପ୍ରଚାର ଚାଲୁ, ଅଯଥା ଅର୍ଥ ଜନସାଧାରଣଙ୍କର ଅର୍ଥ ଅପବ୍ୟୟ ନ ହେଉ। ଏହା ହେଉଛି ମୋର ସ୍ୱର। ଗୋଟେ ବିଧାୟକ ହେବାର ଲାଳସାରେ ମୁଁ ଇଏ କରୁନି, କିନ୍ତୁ ଜନସାଧାରଣଙ୍କୁ କିଛି ସଚ୍ଚୋଟ ବାର୍ତ୍ତା ଦେବା ପାଇଁକା, ମୋର ସତ୍ୟ ବାର୍ତ୍ତା ଦେବା ପାଇଁକା ମୁଁ ସ୍ୱାଧୀନ ପ୍ରାର୍ଥୀ ଉପରେ ଠିଆ ହେଇଛି।